ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ତୁରନ୍ତ ଆଜିର ସବୁଠୁ ବଡ଼ ଖବର। ଓଡ଼ିଶାରେ ପୁଣି ଉପର ମୁହାଁ ଡ୍ରପ୍ ଆଉଟ୍ ହାର। ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ପ୍ରତି 100ରେ 15 ଜଣ। ଆଜି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ସାରା ରାଜ୍ୟରେ ଉଦ୍ବେଗ ସୃଷ୍ଟି କରିଛି। ଶିକ୍ଷାକୁ ନେଇ ଏବେ ବି ଲୋକଙ୍କୁ ସଚେତନ କରାଯାଇପାରୁନି କାହିଁକି? କାହିଁକି ହାଇସ୍କୁଲରେ ପଢ଼ୁଥିବା ବହୁ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ଆଗରୁ ବହି ବସ୍ତାନିରେ ଡୋରି ବାନ୍ଧୁଛନ୍ତି? ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ 12,000 ଛାତ୍ରଛାତ୍ରୀ ପରୀକ୍ଷା ନ ଦେବାର କାରଣ ଖୋଜା ଭିତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏବେ ବି ରାଜ୍ୟର 15% ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 12 ପ୍ରତିଶତରୁ ଡ୍ରପ୍ ଆଉଟ୍ ହାର ବଢ଼ି 15 ପ୍ରତିଶତରେ ପହଞ୍ଚିଛି।
ଆମ ସରକାରରେ ନିଆ ହେଉଛି। ମୋତେ ଲାଗୁଛି ଆଗାମୀ ଦିନରେ ଧୀରେ ଧୀରେ ଲୋକଙ୍କୁ ସଚେତନ କରିବା ପାଇଁ ଆସୁ ସ୍କୁଲ ଯିବା ଇଏ ଅଭିଯାନ ବି ଗୋଟେ ଚାଲିଛି। ମୋତେ ଲାଗୁଛି ଆଗାମୀ ଦିନରେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବେ।
ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 12 ପ୍ରତିଶତରୁ ଡ୍ରପ୍ ଆଉଟ୍ ହାର ବଢ଼ି 15 ପ୍ରତିଶତରେ ପହଞ୍ଚିଛି। 2024-25 ଶିକ୍ଷାବର୍ଷରେ ନବମ ଓ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ଛାଡ଼ିଛନ୍ତି ପାଠପଢ଼ା। ଝିଅଙ୍କ ତୁଳନାରେ ଅଧିକ ପୁଅ ନାଁ ଲେଖାଇ ସ୍କୁଲକୁ ଆସୁନାହାନ୍ତି। ନବମ ଓ ଦଶମ ଶ୍ରେଣୀରେ ମୋଟ 15% ପିଲା ପାଠ ଛାଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 12.5% ଝିଅ ଓ 17.3% ପୁଅ ଅଛନ୍ତି। ଷଷ୍ଠରୁ ଅଷ୍ଟମ ମଧ୍ୟରେ ଡ୍ରପ୍ ଆଉଟ୍ ହାର 3.2% ରହିଛି। 2.6% ଝିଅ ଓ 3.7% ପୁଅ ପାଠପଢ଼ା ଛାଡ଼ିଛନ୍ତି। ପ୍ରଥମରୁ ପଞ୍ଚମ ଭିତରେ ପାଠ ଛାଡ଼ିଛନ୍ତି 0.7% ଛାତ୍ରଛାତ୍ରୀ। 2021 ଓ 2022 ଏବଂ 24 ମଧ୍ୟରେ କ୍ରମାଗତ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଥିଲା ବେଳେ 2024-25 ଶିକ୍ଷାବର୍ଷରେ ଏହା ପୁଣି ଥରେ ବୃଦ୍ଧି ପାଇଛି। ସେହିଭଳି 2024-25 ଶିକ୍ଷାବର୍ଷରୁ ଅଦ୍ୟାବଧି ପ୍ରାଥମିକ ସ୍ତରରେ କୌଣସି ନୂତନ ପଦବୀ ସୃଷ୍ଟି କରାଯାଇ ନାହିଁ। 31 ଅକ୍ଟୋବର 2025 ସୁଦ୍ଧା 90,000ରୁ ଅଧିକ ପୁଷ୍ଟିକର ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ଅନୁସୂଚିତ ଜନଜାତି ଛାତ୍ରଙ୍କୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଏବଂ ଏଥିସହ ଶିକ୍ଷକଙ୍କ ଦ୍ୱାରା ଘରକୁ ଘର ବୁଲି ସର୍ଭେ ଓ ସଚେତନତା, ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଅନେକ ଯୋଜନା ଚଳାଇଛନ୍ତି ରାଜ୍ୟ ସରକାର। ତଥାପି ଡ୍ରପ୍ ଆଉଟ୍ ବଢ଼ିବା ପଛରେ କ'ଣ ହୋଇପାରେ କାରଣ? ଦୁର୍ବଳ ଭିତ୍ତିଭୂମି ଓ ଶିକ୍ଷକଙ୍କ ଅଭାବକୁ ନେଇ ସବୁବେଳେ ସମାଲୋଚନାର ଶିକାର ହେଉଥିବା ଗଣଶିକ୍ଷା ବିଭାଗ ପୁଣି ଥରେ ଅପବାଦ ମୁଣ୍ଡାଇଛି। ଛାତ୍ରଛାତ୍ରୀଙ୍କ ପରିବାରର ଆର୍ଥିକ ସ୍ଥିତି, କମ୍ ବୟସରୁ ରୋଜଗାର ପାଇଁ ଇଚ୍ଛା ବା ଚାପ, ବହୁତ ଦୂରରେ ସ୍କୁଲ ଏବଂ କୁସଙ୍ଗରେ ପଢ଼ିବା ଆଦି ମଧ୍ୟ ଡ୍ରପ୍ ଆଉଟ୍ ବୃଦ୍ଧିର କେତେକ କାରଣ ବୋଲି ମତ ପ୍ରକାଶ ପାଇଛି। Bureau report, Tapan.